ଲୋକସଭା ନିର୍ବାଚନ ପାଇଁ ଆଉ ମାତ୍ର ମାସ କେଇଟା ବାକି ରହିଛି। ଏଭଳି ସ୍ଥିତିରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ହିଂସା ପ୍ରଭାବିତ ମଣିପୁରର ଥୋବଲରୁ ମୁମ୍ବାଇ ପର୍ଯ୍ୟନ୍ତ ପ୍ରାୟ 6700 କିଲୋମିଟର ପର୍ଯ୍ୟନ୍ତ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ କରିଛନ୍ତି। ଗୁରୁବାର ଏହି ଯାତ୍ରା ଆସାମରେ ପ୍ରବେଶ କରିଥିବା ବେଳେ ଆଜି ହେଉଛି ଷଷ୍ଠ ଦିନ। ଗୁରୁବାର ଆସାମ ସରକାରଙ୍କ ଉପରେ ବର୍ଷିଥିବା ବେଳେ ଆଜି ସକାଳୁ ସକାଳୁ ପୁଣି ଯାତ୍ରା ଆରମ୍ଭ କରିଛନ୍ତି ରାହୁଲ। ଜୋରହାଟର ମିନତୀ ଘାଟରୁ ମାଜୁଲି ପର୍ଯ୍ୟନ୍ତ ଏକ ଡଙ୍ଗାରେ ବ୍ରହ୍ମପୁତ୍ର ନଦୀ ପାର ହେଉଥିବା ରାହୁଲ ନଜର ଆସିଛନ୍ତି। ଡଙ୍ଗାରେ ରାହୁଲଙ୍କ ସମେତ ଅନେକ ନେତା କର୍ମୀମାନେ ମଧ୍ୟ ରହିଛନ୍ତି। ଦଳୀୟ ପତାକା ଉଡ଼ାଇ ନିର୍ଭୟରେ ନଦୀ ପାର ହେଉଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ନଦୀ ପାର ହେବା ସମୟରେ କର୍ମୀମାନଙ୍କ ସହିତ ଆଲୋଚନା କରୁଥିବା ମଧ୍ୟ ନଜର ଆସିଛନ୍ତି। ଆସାମରେ ଏହି ଯାତ୍ରା 25 ତାରିଖ ପର୍ଯ୍ୟନ୍ତ ରହିବ। ଗତ ଜାନୁଆରୀ 14 ତାରିଖରେ ମଣିପୁରରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ମାର୍ଚ୍ଚ 20 ତାରିଖରେ ମୁମ୍ବାଇରେ ଶେଷ ହେବ। Bureau report, NNS Odia.